ମର୍କତ ନଗର ତାରିଣୀ ମନ୍ଦିର ପରିସରରେ ୨୭ତମ ଶାରଦୀୟ ଦୁର୍ଗା ପୂଜା ପାଳିତ। ଆଜି କଟକର ସିଡିଏ ସେକ୍ଟର ୬ ତଥା ବ୍ଲକ ୧ ସ୍ଥିତ ମର୍କତ ନଗରରେ ମା ତାରିଣୀ ଉନ୍ନୟନ ପରିଷଦର ସଭାପତି ବିଭୂ ପ୍ରସାଦ ପୃଷ୍ଟିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ଓ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭକାର ଅରବିନ୍ଦ ରାଉତରାୟ ଯୋଗଦେଇ ଦୁର୍ଗାପୂଜା ବିଶେଷାଙ୍କ ଯା ଦେବୀ ସର୍ବଭୂତେଷୁର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରାରମ୍ଭରେ ପୂଜକ ଶାରଦା ପ୍ରସାଦ ଦାଶ ମନ୍ତ୍ର ପାଠ କରିଥିଲେ। ଉପସଭାପତି ଗୋଲେଖ ବିହାରୀ ଜେନା ସ୍ୱାଗତ ଭାଷଣ ଓ ସମ୍ପାଦକ ଦେବାଶିଷ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସହ ସମ୍ପାଦକ ଉଲ୍ଲାସ କୁମାର ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ ଓ କୋଷାଧ୍ୟକ୍ଷ ଜ୍ୟୋତିରଞ୍ଜନ ସାହୁ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର କୁମାର ନାୟକ, ସୁନୀଲ ଶର୍ମା, ତପନ ବୋଷ, ସୁରେନ୍ଦ୍ର କୁମାର ସାହୁ, ସୁବ୍ରତ କୁମାର ଦାସ, ଯତୀନ୍ଦ୍ର କୁମାର ମହାନ୍ତି, ମାଧବ ଚନ୍ଦ୍ର ପାଲ, ବିଜୟ ପ୍ରଧାନ, ସ୍ନିଗ୍ଧା ସାହୁ, ଗଙ୍ଗାଧର ନାୟକ, ଚିତ୍ତରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ୧୫୦୦ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ତାରିଣୀ ମନ୍ଦିରର ପୂଜକ, ଦୀର୍ଘ 24 ବର୍ଷ ହେଲା ଏଠାରେ ମାଆଙ୍କର ସେବା କରି ଆସୁଛି। ସେଥିପାଇଁ ମାଆଙ୍କ ପାଇଁ ଗୋଟିଏ ଶ୍ଲୋକ ବୋଲୁଛି।
ମୁଁ ବିଭୁ ପ୍ରସାଦ ପୃଷ୍ଟି, ମା ତାରିଣୀ ଉନ୍ନୟନ ପରିଷଦ, ଯେଉଁ ମା ତାରିଣୀଙ୍କ ମନ୍ଦିର ଅଛି ସେକ୍ଟର ୬ ବ୍ଲକ ୧ ସିଡିଏରେ, ମୁଁ ତାର ସଭାପତି ଅଛି ବର୍ତ୍ତମାନ।
ଆଜି ଯେଉଁ ପୁସ୍ତକ ଉନ୍ମୋଚନ କଲେ, କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଆମର ଏ ମନ୍ଦିର 1999 ମସିହା ମେ ମାସ 10 ତାରିଖରେ ପ୍ରତିଷ୍ଠା ହେଇଥିଲା। 1999 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ 27ତମ ଦୁର୍ଗା ଉତ୍ସବ ପାଳନ କରୁଛୁ। ଆଜି ଏ ବର୍ଷ ସେଇ ଯେଉଁ 27ତମ ଦୁର୍ଗା ଉତ୍ସବ ପାଳନରେ ଆମେ ଦୁର୍ଗା ଉତ୍ସବ, ଦୁର୍ଗା ପୂଜା ଅବସରରେ ଗୋଟେ ବିଶେଷାଙ୍କ ପତ୍ରିକା ପ୍ରକାଶ ପାଏ, ଯାହାର ନାଁ ଯା ଦେବୀ ସର୍ବଭୂତେଷୁ। ସେଇ ବହିର ଆଜି ଉଦ୍ଘାଟନ ଉତ୍ସବ ଥିଲା, ଯେଉଁଟାକି ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ଓ ବରିଷ୍ଠ ସାମ୍ବାଦିକ ସ୍ତମ୍ଭକାର
ଆମର ବଡ଼ ଭାଇ ସତ୍ୟବାବୁ, ସାନ ଭାଇ ଅରବିନ୍ଦ ବାବୁ ଉପସ୍ଥିତ ହେଇ ଆମେ ମା ତାରିଣୀ ମନ୍ଦିର ଅନୁଷ୍ଠାନକୁ ବହୁତ ଆମକୁ ଉତ୍ସାହିତ କରିଛନ୍ତି ଏବଂ ଏ ମନ୍ଦିରର ଗୋଟେ ବହୁତ ଇଏ ଅଛି, ଯାହାକି ଆପଣ କହିହେବନି। ଆପଣ ଆଜ୍ଞା ଆଲୌକିକ ଘଟଣା ଯେ ଆପଣ ଯେକୌଣସି ଜିନିଷ ଏଠି ମାନସିକ କରିବେ, ଆପଣ ସେଇଟା ପରିପୂର୍ଣ୍ଣ ହେବ।
ଅଲୌକିକ।
ଏ ମାଆଙ୍କର ଗୋଟେ ଏତେ ବଡ଼ ଇଏ। ଆଉ ଆମେ ଅତି ଆନନ୍ଦ ସହିତ କାଲି ଯାଇ ନରାଜରୁ କଳସ ନେଇକି ଆସିଛୁ ଏବଂ ଆମର ପୂଜା ମଧ୍ୟ ଠିକ୍ ଯଥାବିଧି ଆରମ୍ଭ ହେଇଛି। ଆଉ ଏଥିରେ ନନାଙ୍କର ମଧ୍ୟ ମହତ୍ଵ ଅବଦାନ ରହିଛି। ତେଣୁ ସଭାପତି, ସମ୍ପାଦକ ମହୋଦୟ ଏମାନେ ସମସ୍ତେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ତାଙ୍କର ଦୃଢ଼ ମନରେ ସେ ତାଙ୍କର ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ମୁଁ ସୁନୀଲ ଶର୍ମା। ମାଙ୍କର ଯେତେବେଳେ ଏଇ ମନ୍ଦିରଟା ପ୍ରତିଷ୍ଠା ହେଲା, ସେ ସମୟରୁ ଆମେ ଏଇ ଅଞ୍ଚଳରେ ବସବାସ କରୁଛୁ। ମାଙ୍କର ଆଶ୍ରିତ, ମାଙ୍କ ଆଶୀର୍ବାଦରେ ଚଳୁଛୁ। ବର୍ତ୍ତମାନ ଗୋଟେ ଅଲୌକିକ ଘଟଣା ବିଷୟରେ ଆପଣମାନେ ପଚାରୁଥିଲେ ଯେ କ'ଣ ଏପରି ହେଇଛି ଯେ ହଁ, ମାଙ୍କୁ ଆମେ ସଦାବେଳେ କାହିଁକି ମାନୁଛୁ। ମା ତ ପ୍ରତ୍ୟକ୍ଷରେ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଅଧିଷ୍ଠାତ୍ରୀ ଦେବୀ ଏଠିକାର। ଯେତେବେଳେ 99ର ବାତ୍ୟା ହେଲା, ଏ ଅଞ୍ଚଳରେ ପାଖାପାଖି 200 500 ଭଳିଆ ଗଛ ଲାଗିଥାଏ, ବଡ଼ ବଡ଼ ଗଛ। ଏବଂ ଯେତେବେଳେ ସମସ୍ତଙ୍କ କାହାର କାନ୍ଥ ପଡ଼ିଯାଉଛି, କାହାର ଟିଣ ଉଡ଼ିଯାଉଛି, ସେକେଣ୍ଡ ଦିନ ଆମେ ସକାଳେ ଆସିକି ଯେତେବେଳେ ଦେଖିଲୁ, ମନ୍ଦିରର ଚତୁଃପାର୍ଶ୍ୱରେ ବଡ଼ ବଡ଼ 30 ଫୁଟିଆ, 40 ଫୁଟିଆ ବୃକ୍ଷ, କୋଉଟା ଡାହାଣ ପଟରେ ପଡ଼ିଛି, କୋଉଟା ବାମ ପଟରେ ପଡ଼ିଛି। ମନ୍ଦିର ଉପରେ କୌଣସି ଗୋଟେ ମାତ୍ର ଗଛ ବି ପଡ଼ିନି। ଏକ ଦୁଇରେ ଯୋଉ ମହାଦେବଙ୍କର ମନ୍ଦିର ଅଛି ପାର୍ଶ୍ୱରେ, ସେ ମନ୍ଦିର ଆମର ସେତେବେଳେ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଥିଲା। ତା ଉପରେ ଗୋଟେ ଏଜବେଷ୍ଟ ସିଟ୍ ପଡ଼ିଥିଲା ଆଉ ତା ଉପରେ ଗୋଟେ ହାଣ୍ଡିଟା ଉଲ୍ଟା କରିକିନି ଘୋଡ଼ା ହେଇଥିଲା। ସେପରି ସ୍ଥିତିରେ ଆମେ ଯେତେବେଳେ ଆସିକି ଦେଖିଲୁ, ସେ ଏଜବେଷ୍ଟଟା ସେମିତି ଥୁଆ ହେଇଛି, ବନ୍ଧା ହେଇନଥିଲା ସେଇଟା, ସେ ସେମିତି ଥୁଆ ହେଇଛି ଏବଂ ତା ଉପରେ ହାଣ୍ଡିଟା ମଧ୍ୟ ସେହିପରି ଭାବରେ ଉଲ୍ଟେଇକିନି ଥୁଆ ହେଇଛି। ତେଣୁ ଆମେ ସେଇ ଦିନଠୁ ଜାଣିଲୁ ଯେ ନାଇଁ, ଇଏ ପ୍ରତ୍ୟକ୍ଷ ଅଛି, ଏକୁ ପ୍ରମାଣର ଆବଶ୍ୟକତା ନାହିଁ। ମା ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କୁ ସଦାବେଳେ ଅନୁଭବ କରୁଛୁ ଏବଂ ଯେତେବେଳେ ବି ଅନୁଭବ କରୁଛୁ ତାଙ୍କୁ ପାଉଛୁ। ତେଣୁ ମାଙ୍କର ଏହି ସପ୍ତମୀ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆମେ ସମସ୍ତେ ଯେଉଁମାନେ ତାଙ୍କର ଆଶ୍ରିତ ବୋଲି ନିଜକୁ ଭାବୁଛୁ, ତାଙ୍କ ଉପରେ ସଦାବେଳେ ମାଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରୁଛି।